ଉପବାଚସ୍ପତି ରଜନୀକାନ୍ତ ସିଂ କରୋନା ପଜିଟିଭ୍। ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କରୋନା ପଜିଟିଭ୍। ବିଧାୟକ ଉମାକାନ୍ତ ସାମନ୍ତରାୟ କରୋନା ପଜିଟିଭ୍। ତେବେ ଏମାନଙ୍କ ଅପେକ୍ଷା ବିଧାୟକ ଦେବୀ ମିଶ୍ର ଏବଂ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ନେଇ ବେଶୀ ଚିନ୍ତା। କାରଣ ମାସେ ତଳେ ଦେବୀ ମିଶ୍ର ଓ ଜ୍ୟୋତିପ୍ରକାଶ କରୋନା ଆକ୍ରାନ୍ତ ହୋଇଥିଲେ। ସୁସ୍ଥ ହେବା ପରେ ବିଧାନସଭା ଅଧିବେଶନ ପାଇଁ କୋଭିଡ୍ ପରୀକ୍ଷା ବେଳେ ପୁଣି ଏମାନଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ଏଥିପାଇଁ ସୁରକ୍ଷିତ ଭାବେ କିଛି ବିଧାୟକ ପରୀକ୍ଷା କରିବାକୁ ଆସିଥିଲେ। କୃଷିମନ୍ତ୍ରୀ ଅରୁଣ ସାହୁ ସଂକ୍ରମିତ ଥିଲେ। ବିଧାନସଭାରେ ସ୍ୱାବ୍ ପରୀକ୍ଷା ପାଇଁ ନିଜେ କାର୍ ଚଳାଇ ଆସିଥିଲେ ଅରୁଣ। 2 ମାସ ଯାଏଁ ସଂକ୍ରମିତଙ୍କ ରିପୋର୍ଟ ପଜିଟିଭ୍ ଆସୁଥିବାରୁ ସମସ୍ତେ ଚିନ୍ତିତ ଅଛନ୍ତି।
ଜଣଙ୍କର ପଜିଟିଭ୍ ଆସିଥିବ, ପରବର୍ତ୍ତୀ ସମୟରେ 30 ଦିନ ପରେ, 40 ଦିନ ପରେ ମଧ୍ୟ ସେ ପଜିଟିଭ୍ ଆସିପାରେ। ମୁଁ ଜଣେ ବଡ଼ ପ୍ରଫେସରଙ୍କୁ ପଚାରିଥିଲି ମେଡ଼ିକାଲ ସାଇନ୍ସର, ସେ କହିଲେ ଡେଡ୍ ଭାଇରସ୍ ମଧ୍ୟ ପଜିଟିଭ୍ ଦେଖାଇବ। ତେଣୁ ଡେଡ୍ ଭାଇରସ୍ ପଜିଟିଭ୍ ଦେଖାଇପାରେ, କିନ୍ତୁ ଯେଉଁମାନେ କରୋନାରେ ଆକ୍ରାନ୍ତ ହେଇଛନ୍ତି ଏବଂ ଭଲ ହେଇଛନ୍ତି, ସେମାନେ କାହାକୁ ଇନଫେକ୍ଟେଡ଼ ଆଉ କରିପାରିବେନି।
ମୁଁ ବିଧାନସଭାରେ କୋଭିଡ୍ ଟେଷ୍ଟ କରିଥିଲି, ମୋର ନେଗେଟିଭ୍ ଆସିଛି। ତେଣୁ ମୁଁ ବିଧାନସଭାକୁ ଯାଇପାରିବି ବୋଲି ମୋତେ ବିଧାନସଭା ତରଫରୁ ଜଣାଯାଇଛି। ତେଣୁ ମୁଁ ବର୍ତ୍ତମାନ ସୁସ୍ଥ ଅଛି ଏବଂ ବିଧାନସଭା ଯାଇପାରିବି।
ମୁଁ ପୁରା ଫିଟ୍ ଅଛି, କିନ୍ତୁ ପରୀକ୍ଷା କରିଛି, ଯାହା ବାହାରିବ। ଯଦି ଭଗବାନଙ୍କ ଦୟାରୁ ମୋର ନେଗେଟିଭ୍ ବାହାରିଲା, କାଲି ନିଶ୍ଚୟ ବିଧାନସଭା ଭିତରେ ହେବ।
ବିଧାନସଭାକୁ ବିଶୋଧନ କରାଯାଇଛି, କାରଣ ବିଧାନସଭାରେ ପରୀକ୍ଷାରୁ ପଜିଟିଭ୍ ସଂଖ୍ୟା ଅଧିକ ଆସିଛି। ସେହିପରି ବିଧାନସଭା ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି police DG। Bomb disposal team ଏବଂ ସ୍ନିଫର ଡଗ୍ ତନ୍ନତନ୍ନ କରି ଯାଞ୍ଚ କରିଛନ୍ତି। ଭୁବନେଶ୍ୱର ଡିସିପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନିୟୋଜିତ ହେବେ 26 ପ୍ଲାଟୁନ୍ ପୋଲିସ। ଏହାଛଡ଼ା 2 ଜଣ ଅତିରିକ୍ତ ଡିସିପି, 7 ଜଣ ଏସିପି, 10 ଜଣ ଇନ୍ସପେକ୍ଟର ଏବଂ 29 ଜଣ ଏଏସ୍ଆଇଙ୍କୁ ସୁରକ୍ଷା ଦାୟିତ୍ୱ ଦିଆଯାଇଛି। ସାଧା ପୋଷାକଧାରୀ ପୋଲିସ, ରୁଫଟପ୍ ସିକ୍ୟୁରିଟି ଏବଂ କ୍ୟୁଆର୍ଟି ବ୍ୟବସ୍ଥା କରାଯାଇଛି। କରୋନାରୁ ସୁସ୍ଥ ହୋଇଥିବା ପୋଲିସ କର୍ମଚାରୀ ମଧ୍ୟ ସୁରକ୍ଷା ଦାୟିତ୍ୱରେ ଅଛନ୍ତି।
ପେରିମିଟର ବାହାରେ ତିନିଟା ଗେଟ୍ ଅଛି। ଏସବୁ ଗେଟ୍ର ମ୍ୟାନିଂ, ପେରିମିଟରର ମ୍ୟାନିଂ ଏବଂ ବାହାରର ମ୍ୟାନିଂର ଦାୟିତ୍ୱ ଅଛି କମିଶନର ଅଫ୍ ପୁଲିସର। ଦୁଇ ଜଣେ ତାଙ୍କର ଆରେଞ୍ଜମେଣ୍ଟ ଟାଇମ୍ରେ ବାହାର କରିଦେଇଛନ୍ତି। ଆମର ଇନଷ୍ଟ୍ରକ୍ସନ୍ ଅଛି, ସେ ବିଲ୍ଡିଂ ଭିତରେ ଯେ ପୁଲିସ ବାଲା ଡ୍ୟୁଟିରେ ଅଛନ୍ତି, ସମସ୍ତଙ୍କ ଟେଷ୍ଟ ଅଲରେଡ଼ି କରିସାରିଛନ୍ତି।
ରାଜ୍ୟ ସରକାରଙ୍କ କୋଭିଡ୍ କଟକଣା ଅନୁସାରେ ବିଧାନସଭା ଅଧିବେଶନ ବେଳେ ରାଲି ଏବଂ ଧାରଣା ପାଇଁ କାହାରିକୁ ଅନୁମତି ଦିଆଯାଇ ନାହିଁ। ଏଯାଏଁ କୌଣସି ସଂଗଠନ ପୋଲିସକୁ ଆବେଦନ କରିନାହାନ୍ତି। କେହି ଆବେଦନ କଲେ କୋଭିଡ୍ ନିୟମ ଅନୁସାରେ ଅନୁମତି ଦିଆଯିବ କି ନାହିଁ ବିଚାର କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ ଏବଂ ଭବାନୀଙ୍କ ସହ ଅରୁଣ ସାହୁ ଏବଂ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।